ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆଉ ଏଇଟା ମୁଇଁ ସକାଳ ସକାଳ ସବୁ ଉଠିକିନା ଗାଧୁଆ ପାଧୁଆ ସାରିକିନା ମୋର୍ ବ୍ରେକଫାଷ୍ଟ ଯାହା ବନେଇକିନା ଖାନା ପିନା କରି ସାରିଲି ନା। ଆଉ ଟିକେ ସଫାସୁଫି କରିଦଉଛେ ଘର୍, କାଁଜେ କି ଘର କାମ ମାନେ କନଷ୍ଟ୍ରକ୍ସନ୍ ପାଖେ ପାଖେ ଚାଲିଛେ, ତ ଧୁଇଲ୍ ବହୁତ ଉଠ୍ସି, ତ ସବୁ ଫର୍ଣ୍ଣିଚର୍କେ ମଝି ମଝି ସଫା କରବାର୍ ପଡ଼୍ସି। ତ ମୁଇଁ ମଝି ମଝି ଏନ୍ତା ଟେବୁଲ୍ ହେଲା କି ବାକି ସବୁ ଜିନିଷ୍କେ ମଝି ମଝି ସଫା କର୍ସି। ତ ଆଜି ସକାଲୁ ଲାଗିଛେ ଏଥିରେ, ସବୁ ସଫାସଫି କଲି। ଆଉ ଏଇ ଜାଗାଟା ସଫା କଲା ବେଲକେ ମୋତେ ମନେ ପଡ଼ିଲା ଯେ ଓହୋ, ଭିଡ଼ିଓ ବି ବନାବାର ଥିଲା, ତ ମୁଁ କ୍ୟାମେରାକେ ଅନ୍ କରିଦେଲି। ଆଉ କୋଲିନରେ ଟିକେ ଭଲସେ ସଫା ହେଇଯାଏସି, ତ କୋଲିନରେ ମୁଇଁ ସଫା କରୁଛେଁ। ଆଉ ସବୁ ସାମାନକେ ଘୁଚେଇକିନା ଏଇ ଟେବୁଲ୍କେ ମୁଇଁ ସଫା କରିବି। ଆଉ ଟେବୁଲ୍ର ଉପରେ ଆପଣଙ୍କୁ କିଛିଟା ଚିହ୍ନା ଦିଶୁଥିବା, ହେଟା ଆକ୍ଚୁଆଲି ଚିହ୍ନା ନେଇସି, ଦାଗ କିଛି ନାଇଁ ଲାଗି। ଉପରେ ଯେନ୍ ଉଡେନ୍ର ଫର୍ଣ୍ଣିଚର୍, ତ ସେ ଜାଗାଟା ଟିକେ ଛାଡ଼ିଗଲା ଏନ୍ତା ହେଇଛି, ଗରମଟା ରଖିକିନା କି କେନ୍ତା ଯେ। ତ ତାର୍ ଉପରେ ମୁଇଁ ପକେଇ ଦେସି ଗୋଟେ ପ୍ଲେସମେଣ୍ଟ ଗୋଟେ, ତ ସେଟା କଭର୍ ହେଇଯାଏସି। ଆଉ ଆମର୍ ରେଗୁଲାର ସାମାନ ମାନେ ମୁଇଁ ସବୁ ଇନେ ରଖିଦେସି, ଯେନ୍ଟା ଆମକେ ରେଗୁଲାର ଦରକାର ପଡ଼ୁଥିସି। ତଲେ ମେଡ଼ିସିନ ମାନେ ହେଲା କି ବାକି ସବୁ ରେଗୁଲାର ୟୁଜ୍ ସାମାନ ମାନେ ରଖିଦେସି। ଆଉ ଏଇଟା ମୁଇଁ ଜୁଆଣି ଟିକେ ପିଇଲି, ଜୁଆଣି ପାଣି ଟିକେ ଡାଇଜେସନ୍ ଲାଗି। ଆଉ ତାପରେ ଖାନା ବାନା ବନେଇ ଯିବି, ରନ୍ଧା ବଢ଼ା କରବାର ଟାଇମ୍ ବି ହେଇ ଆସିଲାନା। ଭାତ ମୁଇଁ ବସେଇ ଦେଇଛେଁ, ଭାତ ହେଇଗଲାନା ଆଉ 1 ବଜଲାନା, ଆପଣ ଦେଖୁଥିବେ। ତ ମୁଇଁ ଜଲ୍ଦି ଜଲ୍ଦି ଯିବି, ରନ୍ଧା ରନ୍ଧି ଷ୍ଟାର୍ଟ କରିଦେବି, ଲେଟ୍ ବି ହେଇଗଲାନା। ଆଉ ଭାବୁଥିଲି ଚୁଡ଼ି ଫୁଡ଼ି ଟିକେ ଆରେଞ୍ଜ କରବାର ଥିଲା, ତ କରବି ବୋଲିକିନା, ଫେର୍ ଫୋନ୍ ଗୋଟେ ଆସିଲା, କଥାବାର୍ତ୍ତା ହେଲି, ଫେର୍ ଟାଇମ୍ ଦେଖିଲି ବହୁତ ଲେଟ୍ ହେଲାନା। ତ ଡାଇରେକ୍ଟ ପଲେଇ ଆସିଲି ନା କିଚେନ୍କେ ମୁଁ ରନ୍ଧା ରନ୍ଧି କରବାର୍ ଲାଗି। ଆଲେକ୍ସର ଚିକେନ୍ ବସେଇଛେଁ, ତାରଟା ମୁଇଁ ଏକାଥରେ କରି କରି 3-4 ଦିନର ରଖିଦେଇଥିସି, କାଢ଼ିକିନା ଗରମ କରିଦଉଛେଁ ପ୍ରେସର୍ କୁକର୍ରେ। ଆଉ ତାପରେ ମୁଇଁ ବାକି ଆମର୍ ରନ୍ଧା ରନ୍ଧି କରିବି ତାରଟା କାଢ଼ି ଦେଇକିନା। ଆଉ ଯାହା କିଛି ବାସନ ଥିସି ମାଜଲାଟା ମୁଇଁ ରଖିଥିସି, ପାଣି ମାନେ ଝରିଗଲା ପରେ ତାକେ ବାସନ ରଖବାର୍ ଜାଗାରେ ମୁଇଁ ରଖିଦେସି। ଦେଖିପାରିବେ ଆପଣ, ଏବେ ମୁଇଁ ଠିକ୍ସେ କ୍ୟାମେରା ସେଟ୍ କରିଦେଲି। ଏଇଟା ବାସନ ମାଜଲାଟା ମାନେ ମୁଇଁ ଏନେ ରଖିଥିସି, ତ ତାକେ ଫେର୍ ଥରେ ଥରେ ତାର ଜାଗାରେ ରଖିଦେସି। ତ କିଚେନ୍ କାଉଣ୍ଟରଟା ଉପରଟା କ୍ଲିନ୍ ରହିସି, କ୍ଲିନ୍ ରହିଲେ ଭଲ୍ ଲାଗ୍ସି କାମ କରବାର୍ ଲାଗି, ରନ୍ଧା ରନ୍ଧି କରବାର୍ ଲାଗି। ଏଇଟା ମାନେ ସବୁଦିନିଆ କାମ ଏନା, ବାସନ ମାଜିକିନା ଏନେ ରଖିକିନା ଫିର୍ ପାଣି ଝରିଗଲା ପରେ ତାକେ ଫିର୍ ତାର୍ ଜାଗାରେ ଏକା ରଖିଦେସି ସେଟ୍ କରିକିନା। ସାଇଡ଼୍ରେ ଆପଣ ଦେଖୁଥିବେ ପାଣି ବୋତଲ ମାନେ ବହୁତ ସାରା ଅଛି, ପାଣି ଭରବାର ଅଛି। ତ ମୁଇଁ ରନ୍ଧା ରନ୍ଧି ସାରିଲା ପରେ ପାଣି ସବୁ ଭରିକିନା ବୋତଲ ମାନକେ ରଖିଦେବି। ଆଉ ଛୋଟା ବାସ୍କେଟ୍ ଗୋଟେ ମୁଇଁ ରଖିଛେ ହେନେ, ସେନେ ପାଣି ବୋତଲ ଭରିକିନା ମୁଇଁ ଫୁଲ୍ କରି କରି ରଖିଦେଇଥିସି। ତ ଯେତ୍କି ବେଲେ ଦରକାର ପଡ଼୍ସି ସେନୁ ନେଇ ନେଇକିନା ଆମେ ୟୁଜ୍ କରସୁଁ। ଏକ୍ସଟ୍ରା ପାଣି ମାନକେ ମୁଇଁ ୱାଇପ୍ କରିଦେବି, ତ ପୁରା କ୍ଲିନ୍ ହେଇଯିବା। ତାପରେ ମୁଇଁ ବାକି ଏଲେକ୍ସର ଚିକେନ୍କେ କାଢ଼ି ଦେଇକିନା ପ୍ରେସର୍ କୁକର୍କେ ମାଜିଦେବି। ଆଉ ଆମର୍ ଲାଗି ରାନ୍ଧିବି। ଆଜି ଗୁରୁବାର ବୋଲିକିନା ଯାହା ଯେତ୍କି ଲଟକା ଫଟକା ଆଇଁଷ ଥିବା ସବୁକେ ମଜାମଜି କରିଦେବି ମୁଇଁ ଏଲେକ୍ସର। ଆଉ ଦେଖୁଥିବେ ଆପଣ ଯେତ୍କି ମୋର ବାସନ ବି ଟିକେ ଟିକେ ଅଛି, ବ୍ରେକଫାଷ୍ଟ କଲାର ପ୍ଲେଟ୍ ଫ୍ଲେଟ୍, ତ ସେ ଜିନିଷ୍କେ ମୁଇଁ ଆଗ ବସେଇଦେବି ଡାଲି ଫାଲି, ତାପରେ ମଜାମଜି କରିଦେବି। ଜଣ ଗୁରୁବାର ଦିନ ମାଂସ ନନଭେଜ୍ ନେଇ ଖାନ୍, ଆମେ ବି ମାନସୁଁ। ଗୁରୁବାର, ଶନିବାର, ସୋମବାର ଏସବୁ ବାର ମାନକେ ଆମର ବି ନନଭେଜ୍ ନେଇ ହୁଏ, ଭେଜ୍ ଏକା ଖାଇସୁଁ। ନର୍ମାଲି ଆମେ ଦୁଇ ଜଣ, ମୁଇଁ ମୋର୍ ହଜବେଣ୍ଡ, ଆମେ ନନଭେଜ୍ ବହୁତ ପ୍ରିୟ, ଭେଜ୍ ବହୁତ କମ୍ ଖାଇସୁଁ ଆମେ। କିନ୍ତୁ ଯେନ୍ଟା ବାର ପଡ଼ିଥିସି ତ ଭେଜ୍ ବାର ନେ ତ ଖାଇବେ ଏକା ବାଧ୍ୟରେ। ଆଲେକ୍ସର ଲାଗି ଭାତ ବି ମୁଇଁ କାଢ଼ି ଦଉଛେଁ, ଭାତ ହେଇଯାଇଥିଲା ନା। ଭାତ ଆଗରୁ କାଢ଼ିଦେଲେ କାଣା କି ଥଣ୍ଡା ହେଇଯାଇଥିସି, ପଛେ ତାକେ ସାନିକିନା ଦେବାକେ ସୁବିଧା ହେସି, ତାତଲାଟା ଖାଇ ନାଇଁ ପାରେ। ଆଉ ତଡ଼କା ଡାଲି ମୁଇଁ ରଖିଥିଲି, କାଲି ରାତିରେ କରିଥିଲି ତଡ଼କା, ତ ଟିକେ ଥିଲା ଡାଲି, ତ ମୁଇଁ ସେଟାକେ ଏବେ ବନେଇଦେବି ଆଉ ଥରେ, ସରିଯିବା। ଅଣ୍ଡା ତଡ଼କା କରିଥିଲି ରାତି, ଏବେ ପ୍ଲେନ୍ ତଡ଼କା ବନେଇବି। ତ ଟିକେ ବଛା ବଛି କରିଦେଇକିନା ଏକା ଡାଲି ବସେଇଲେ ଭଲ୍ ଏ, ଗୁଡ଼ି ଗୁଡ଼ା ଥିସି, ଫିର୍ ଟିକେ ସଫା କରିଦେଇକିନା ତାକେ ମୁଇଁ ଆକ୍ୱାଗାର୍ଡ଼ର ପାଣିରେ ଏକା ଆମେ ରାନ୍ଧସୁଁ। ତ ପାଣି ମୁଇଁ ସେନୁ ନେଇକିନା ବସେଇଦେବି ସାଙ୍ଗେ ସାଙ୍ଗେ ହଳଦୀ ଟିକେ ନୁନ୍ ଟିକେ ଦେଇକିନା। ଆଉ ତାପରେ ବାକି କଟା ଛଟା କରିବି ଅଲଗା ଆଇଟମ୍ ଯାହା ବି ରାନ୍ଧବାର୍ ଥିବା। ଆଜି ଡାଇରେକ୍ଟ ମୁଇଁ ଭଏସ୍ ଓଭର୍ ହିଁ ଦେଇଦେଲି, କଥା ହେଇ ହେଇ ନେଇ କରିନା। ଆଉ କାଁଜେ କି ତ ମୋର୍ ହଜବେଣ୍ଡର ବି ବହୁତ ଫୋନ୍ ଆସୁଥିସି, ତାଙ୍କର କାମ ସେ କରୁଥିସନ୍, ତା ଉପରେ ସାଉଣ୍ଡ ଟିକେ ନଏଜ୍ ହେସି ଯେତ୍କି ବେଲେ ନେଇ ଭଲ୍ ଲାଗେ ଭିଡ଼ିଓରେ। ଆଉ କଥା ହେଇ ହେଇକିନା ବି କାମ କରବାଟା ଅଡ଼ୁଆ ଲାଗ୍ସି ମୋତେ ଗୋଟେ ଗୋଟେ ଥର, ତ ମୁଇଁ ହେଥିର୍ ଲାଗି ଭଏସ୍ ଓଭର୍ ଦେଇଦେସି। ଯେନ୍ ଜାଗାରେ କି ମୋତେ ଟିକେ ଡିଷ୍ଟର୍ବାନ୍ସ ଲାଗ୍ସି, ସୁଟ୍ କରିଦେସି, ପଛେ ଭଏସ୍ ଦେଇଦେସି। ଆଉ ଭଏସ୍ ଦେଇଦେଲେ କାଣା ପୁରା କ୍ଲିୟର୍ କରିକିନା କହି ହେସି ଆଉ ବହୁତ କ୍ଲିୟର୍ ସେ ଶୁଭ୍ସି ବି। ତ ଠିକ୍ ରାନ୍ଧଲା ବେଲକେ ମୁଇଁ ସୋରିଷ ତେଲ ବି ମାନେ ନେଇ ଭରିଥିତା, ତ ଭରି ଦଉଛେ ଏବେ ସାଙ୍ଗେ ସାଙ୍ଗେ। ଆଉ ଆପଣ ଦେଖିପାରିବେ ବହୁତ ପ୍ରୋବ୍ଲେମ୍ ଲାଗ୍ବା ଭରବାର୍ ଲାଗି, କାଏଁଯେ କି ମୋର୍ ରାଇଟ୍ ହ୍ୟାଣ୍ଡରେ ଟିକେ ପେନ୍ ରହୁଛେ, ତ ମୁଇଁ ସେ ରାଇଟ୍ ହ୍ୟାଣ୍ଡରେ ଯେନ୍ ଜାର୍ଟାକେ ଧରିକିନା ବି ବେଶୀ ଟାଇମ୍ ରହି ନାଇଁ ପାରବାର୍, ଟିକେ ହଲୁଛି ମୋର୍ ହାତ। ଫୁଲ୍ ଅଛି ତ ସୋରିଷ ତେଲ ଡବାଟା, ମାନେ ବହୁତ ଗୁଡ଼ା ଅଛେ ତା ତ ୱେଟ୍କେ ଟିକେ ହାତ ଆହୁରି ଆହୁରି ଅଧିକା ଟିକେ ପେନ୍ ହଉଛେ। ଏଇ କେତେ ଦିନ ହେଲା ମୋବାଇଲ ଧରିଥିସି ସେ ହାତେ, ଫେର୍ ଏଡ଼ିଟ୍ କରସି, ଫିର୍ ବାକି ଘରର କାମ ଏସବୁ କରିକିନା ମୋତେ ଆଗରୁ ଟିକେ ପେନ୍ ଥିଲା ନା, ଟିକେ ବଢ଼ି ଯାଇଛି ତ ହାତ ଦୁଖା। ମୁଇଁ ସେଥିଲାଗି ବେଶୀ ୱେଟ୍ ସାମାନ ଧରି ନାଇଁ ପାରବାର୍ ସେ ହାତେ। ତ ମୋର୍ ହଜବେଣ୍ଡକେ ଡାକଲି, ଟିକେ ଢାଲି ଦିଅ ତେଲ ଟିକେ ବୋଲିକିନା, ସେ କରିଦେଲେ। ଏନ୍ତା ଆମେ ଦୁଇ ଜଣ ମିଶିକିନା ବହୁତ କାମ ଆମର ଇଜି ହେଇଯାଏସି। ସେ ବି ବହୁତ ଜାଗାରେ ମୋତେ ହେଲ୍ପ କରିଦେସନ୍। ଖାଲି ଏଇଟା ବୋଲି ନାଇଁ, ରନ୍ଧା ରନ୍ଧିରୁ ନେଇକିନା ସବୁ ଜିନିଷରେ ଯେନ୍ଟା ମୁଇଁ ନାଇଁ ପାରିଲାଟା ବି ସେ କରିଦେସନ୍। ତ ଆମେ ଦୁଇ ଜଣ ବହୁତ ଇଜିଲି ସବୁ ଜିନିଷ୍କେ ହ୍ୟାଣ୍ଡେଲ୍ କରିଦେସୁଁ। କାମ ଧାମ ଘରର୍ ବେଶୀ ପ୍ରେସର୍ ନାଇଁ ଲାଗେ କାହାକେ, ଜଣକେ ସବୁ କଲା ପରେ ନାଇଁ ଲାଗେ, ଦୁଇ ଜଣ ମିଶିକିନା କରି ପକାସୁଁ। ଏବେ ମୁଇଁ ସୋରିଷ ତେଲରେ ବାଇଗଣ କେତେଟା ପକେଇଲି, ଟମାଟୋ କେତେଟା ପକେଇବି, ଭାଜି ହେଇଯିବା। ତ ଟିକେ ଆମକେ ଚଟକା ମଟକା ଏନ୍ତା କରି କରି ଖାଇଲେ ଭଲ୍ ଲାଗ୍ସି। ତଡ଼କା ଡାଲିରେ ତ ମସଲା ଫସଲା ପଡ଼ବା, ଟିକେ ସ୍ପାଇସି ହେବା। ତ ଏଇଟା ଟିକେ ପାଟିର ଟେଷ୍ଟ ଚେଞ୍ଜ ହେବା ବୋଲିକିନା, ଆଜି ତ ପୋଡ଼ାପୋଡ଼ି ନେଇ କରି ହୁଏ ଗୁରୁବାର, ତ ମୁଇଁ ଏନ୍ତା ହିସାବରେ ତାକେ ବନଉଛେ। ସୋରିଷ ତେଲରେ ତାକେ ଟିକେ ଫ୍ରାଏ ହେଇଗଲା ପରେ ତାପରେ ଚଟକିଲେ ଭଲ୍ ଲାଗ୍ବା ସେଟା। ତ ଏଇଟା ଗୋଟେ ଆମର ଆଇଟମ୍ ହେଇଗଲା, ଯେନ୍ଟାକି ବହୁତ ଜଲ୍ଦି ବି ହେଇଯିବା, ବହୁତ କମ୍ ତେଲରେ ବି ହେଇଯିବା, ଆଉ ଗୋଟେ ଆଇଟମ୍ ବି ହେଇଯିବା ଯେନ୍ଟାକି ପାଟିକେ ଭଲ୍ ଲାଗ୍ବା। ଆଉ ତାପରେ ମୁଇଁ ଟିକେ କେତେଟା କଦଲୀ ଭାଜିଦେବି। ଇ କଦଲୀ ଆପଣ ମୋର ଯଦି ଲାଷ୍ଟ ଭିଡ଼ିଓ ଦେଖିଥିବେ, ବର୍ଥଡେ ଟାଇମ୍ର ମୋର ହଜବେଣ୍ଡ ଆମର ଗଛ ତୁଲୁଥିଲେ, ମୋର ମା ଘରେ ଗଛ ଅଛି। ତ ପୁରା ଦେଶୀ କଦଲୀ ଏ ନା ଏଇଟା, ତା ଟେଷ୍ଟ ବି ବହୁତ ଅଲଗା, ମାର୍କେଟ ଘିନା କଦଲୀ ଅପେକ୍ଷା ତା ଟେଷ୍ଟ ବହୁତ ଅଲଗା ଏ। ତ ଏଇଟା ଟିକେ ମୁଇଁ ଫ୍ରାଏ କରିଦେବି। ତ ଆଜିର ଭିଡ଼ିଓରେ ବେଶୀ କିଛି ବି ନାଇଁ ନା, ମୋର ଘର ରେଗୁଲାର କାମ ଯାହା ମୁଇଁ କରୁଥିସି ସେଟା ଏକା ତ ଦେଖେଇବି। ସବୁଦିନ ଥୋଡ଼ି ନା ଆଉଟିଂ ହେଇପାରବା କି ବାହାରକେ ଯାଇକିନା କି କିଛି ଏକ୍ସଟ୍ରା ତ ସବୁଦିନ ଦେଖେଇ ନାଇଁ ହୁଏ। ଯାହା ରେଗୁଲାର ଚାଲିଛେ ଲାଇଫ୍ରେ ସେଟା ହିଁ ମୁଇଁ ଆପଣମାନକେ ଦେଖେଇବି। କେନ୍ ଦିନ ବହୁତ ଭଲ ଲାଗ୍ବା, କେନ୍ ଦିନ ଟିକେ ଟିକେ ବୋରିଂ ବି ଲାଗିପାରେ। ବାକି ଧୀରେ ଧୀରେ ଆପଣ ବି ଦେଖୁ ଦେଖୁ ମୋର୍ ସାଙ୍ଗେ କନେକ୍ଟ କରିବେ, ମୁଁ ଜାଣିଛେ। ଆଉ ଏବେ ମୁଇଁ ରସୁଣ ଛଡ଼େଇ ଦଉଛେଁ। ରସୁଣ ଆଉ ଅଦା ମୁଇଁ ଛେଚି ପକେଇବି ତଡ଼କା ଲାଗି। ଆଉ ଗ୍ରାଇଣ୍ଡିଙ୍ଗ ନେଇ କରିନା, ଗ୍ରାଇଣ୍ଡିଙ୍ଗ ଆଉ ଗୋଟେ ଆଇଟମ୍ର ଲାଗି ଟିକେ ଦରକାର, ତ ଛେଚି ଦେବି। ଆଉ ଛେଚଲାଟା ବି ଭଲ୍ ଲାଗ୍ସି କେତେଟା ଆଇଟମ୍ରେ ଟିକେ ଟିକେ, ମାନେ ଖାଇଲା ବେଲକେ ବି ପାଟିରେ ବାଜୁଥିବା ବେଲେ ଅଦା ରସୁଣ ଭଲ୍ ଲାଗ୍ସି ତଡ଼କାରେ। ଆଉ କେଚରା ଫେଚରା ଯାହା ଅଛି ମୁଇଁ ଉଠେଇଦେବି, କ୍ଲିନ୍ କରିଦେବି ସେ ଜାଗାକେ, ଫେର୍ ବାକିଟା ରନ୍ଧା ରନ୍ଧି କରିବି। କ୍ଲିନ୍ କରିଦେଲେ ଟିକେ ଭଲ୍ ଏ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍, ଆଉ ପକେଇକିନା ରଖିଲେ ଭଲ୍ ନାଇଁ ଲାଗେ ଟିକେ। ତ ଖାନା ବନା ପାଖାପାଖି ସରିଗଲା ନା, ଭାତ ରେଡ଼ି। ଆଉ ଦେଖଉଛେ ମୁଇଁ, ଗୋଟେ ମିନିଟ୍। ତଡ଼କା ରେଡ଼ି। କଦଲୀ ବସିଛେ, ଟିକେ ଟାଇମ୍ ଲାଗ୍ବା, ହେଇଯିବା। ଆଉ ଟମାଟୋ ବାଇଗଣ। ଇ ଇୟରିଂ ଆଜି ଯେନ୍ଟା ମୁଇଁ ପିନ୍ଧିଛେଁ, ଦେଖୁଥିବେ, ମିଟୁ ଗୁଟେ, ମିଟୁ ଏ କି କାଣା ଏ ଯେ ଉପରେ ଚୁଲ୍ ଏନ୍ତା ବି ଅଛି, ମିଟୁ ଏ ବୋଧେ। ମିଟୁର ତ ଚୁଲ୍ ନାଇଁ ଥାଏ, କାଣା ଗୋଟେ ହେଇଥିବା। ହଜବେଣ୍ଡ ଯେତ୍କି ଲାଷ୍ଟ ଭୁବନେଶ୍ୱର ଯାଇଥିଲେ, ସେ ଟାଇମ୍ରେ ଏନ୍ତା କେତେଟା ଅକ୍ସିଡାଇଜ୍ ଜୁଏଲାରୀ ମୋର୍ ଲାଗି ଆନଲେ। ଏନ୍ତା ଇୟରିଂ କେତେଟା, ଆଉ ଫିଙ୍ଗର ରିଙ୍ଗ ଗୋଟେ, ଆଉ ଗୋଟେ ନୋଜ୍ ପିନ୍। ତ ଇୟରିଂ କେତେଟା ମୁଇଁ ବାଛିଲି, ଭିଡ଼ିଓ କଲ୍ କରିଥିଲେ, ଏଇଟା ତାଙ୍କେ ଭଲ ଲାଗିଲା ଯେ ଏଇଟା ମୋତେ ପଚରେଇ ବି ନାଇଁ, ଧରି ଆସିଲେ। ଆଉ ଗୋଟେ ଫିଙ୍ଗର ରିଙ୍ଗ ଗୋଟେ ବି ସେ ମୋତେ ପଚରେଇ ନାଇଁ, ତାଙ୍କେ ଭଲ ଲାଗିଲା ଯେ ଧରିକିନା ପଲେଇ ଆସିଲେ। ତ ପିନ୍ଧିଦେମା, ଚଲବା, ଠିକ୍ ଠାକ୍ ଦିଶୁଛେ। ଆଉ ମୁଇଁ ଆଜି ରେଡ଼ି ହେଇଛେ ଯେ କାଁ ଯେ ରେଡ଼ି ହେଇଛେ, କିଛି ରିଜନ୍ ନାଇଁ ନା, ହେନ୍ତା ହିଁ ରେଡ଼ି ହେଇଛେ। ସବୁଦିନ ଅବସ୍ଥା ହେଇକିନା ପଡ଼ିଥିଲେ ଭଲ୍ ନାଇଁ, କେବେ କେବେ ଟିକେ ଟିକେ ରେଡ଼ି ହେବାର କଥା। ଆଉ ହେସି ମୁଇଁ ମଝି ମଝି ରେଡ଼ି ଯେବେ ଇଚ୍ଛା ଲାଗଲା ବେଲେ, ବାକି ସବୁଦିନ ନାଇଁ ହୁଏ। ତ ଏବେ ଯେତ୍କି ମୁଇଁ ଡେଲି ଭ୍ଲଗ୍ସ କରୁଛେ, ଡେଲି ଭ୍ଲଗ୍ସରେ ସବୁବେଲେ ଡଲ୍ ଫେସ୍, ଗନ୍ଦା ମୁହଁ ଧରିକିନା ବୁଲୁଥିବାଟା ଭଲ୍ ନାଇଁ, ସେ ଟିକେ ପ୍ରେଜେଣ୍ଟେବଲ୍ ଲାଗବାର କଥା। ଯେତ୍କି ଆମେ ଅଫିସ୍ ଯାଏସୁଁ, ଅଫିସ୍ ଗଲା ବେଲେ ବି ସମସ୍ତେ ରେଡ଼ି ହେସନ୍ କି ନାଇଁ? ତ କାମ ଟାଇମ୍ରେ ରେଡ଼ି ହେସନ୍, ରେଡ଼ି ହେବାଟା ଜରୁରୀ। ତ ମୁଇଁ ବି ମୋର୍ କାମ ଟାଇମ୍ରେ ମୋତେ ବି ରେଡ଼ି ହେବାଟା ଜରୁରୀ। ତ ବେଶୀ କିଛି ନାଇଁ ହେଲେ ବି କାଜଲ ଫାଜଲ, ଲାଇନର୍, ହାଲକା ଲିପଷ୍ଟିକ୍, ଏଇଟା ସବୁ ରେଗୁଲାର ସମସ୍ତେ ଲଗେଇବାର କଥା ଘରେ ବି। ଏବେ ମୁଇଁ ଭ୍ଲଗ୍ସ ବନଉଛେ ବୋଲି ଗନେ, ନର୍ମାଲି ବି ଘରେ ଲେଡ଼ିଜ୍ ମାନେ ଟିକେ ଟିକେ ରେଡ଼ି ହେଲେ ଭଲ୍ ସୁନ୍ଦର ଦିଶନ୍। ଆଉ ବାକି ସନ୍ଧ୍ୟା ବେଲେ ମୁହଁ ମୁହାଁ ଧୋଇକିନା ତମେ ମେକଅପ୍ ଫେକଅପ୍ ବି ଧୋଇଦେବ। ମୁଁ ତ ସନ୍ଧ୍ୟା ବେଲେ ମୁହଁ ନାଇଁ ଧୁଏ, ସନ୍ଧ୍ୟା ଦେଲା ଟାଇମ୍ରେ ବି ମୁଁ ମୁହଁ ମୁହାଁ ନାଇଁ ଧୁଏ, ରାତିରେ ଶୋଇବାର ଆଗରୁ ମୁହଁ ଧୁଏସି। ହେଲା, ମୁହଁ ଧୁଏସି, ଫେସ୍ ୱାଶ୍ କଲା ପରେ ନାଇଟ୍ କ୍ରିମ୍ ଯାହା ବି ମୋର ଥିବା ବେଲେ ଲଗାସି। ସନ୍ଧ୍ୟା ବେଲେ ମୁଁ ମୁହଁ ନାଇଁ ଧୁଏ, ଭଲ ନାଇଁ ଲାଗେ। ମୋର୍ ଶାଶୁ ବି ନାଇଁ ଧୁଅନ୍। ମୋର୍ ଶାଶୁ ଯଦି ଭିଡ଼ିଓ ଦେଖିବେ ବୋଲେ ହୁରବେ, କାଁ ଯେ କହିଲୁ ବୋଲବେ। ମୋର୍ ଶାଶୁ ଆର୍ ମୁଇଁ ସନ୍ଧ୍ୟା ବେଲେ ମୁହଁ ନାଇଁ ଧୁଅଁ।
ଆମକେ ଭଲ୍ ନାଇଁ ଲାଗେ। ମୋର୍ ମା ଧୁଇସନ୍ ସନ୍ଧ୍ୟା ବେଲେ, ମତେ ବି କହେସନ୍, ଧୁ ଧୁ, କେନ୍ତା ଦୁଶୁଛୁ। ମୁଇଁ ନାଇଁ ଧୁଏ, ମୁଇଁ ରାତିରେ ଧୁଇସି। ହଉ। ଖାନା ଖାଇବା ଆଲେକ୍ସ। ତାକେ କେନେ ରଖା ହେଇଛି, ମୁଇଁ ଦେଖଉଛେଁ। ତାର ଜେଲ୍। ଏଟା ଆକ୍ଚୁଆଲି ମୋଟର ରୁମ୍, ମୋଟର ଅଛି, ବାକି ଆଡ଼ୁ ସାଡ଼ୁ ଜୁତା ଚପଲ ଆମେ ଯେନ୍ଟା ଏତେ ବେଶୀ ୟୁଜ୍ ନାଇଁ ହୁଏ, ହେନ୍ତା ରଖିଦେଇଛୁ ସେନେ। ତ ଦିନ ବେଲେ ମୁଇଁ ତାକେ ହେନେ ରଖିଦେଇଥିସି। ସବୁବେଲେ ଘରେ ରହିଲେ ଘରେ ବି ଚୁଟି ଝଡ଼ୁଛେ, ତାର୍ ବାଲ୍ ମାନେ ପଡ଼ୁଥିସି, ଆଉ ଅବସ୍ଥା ବି ନା, ହେଥିଲାଗି ତାକେ ହେନେ ରଖିଦେଇଥିସି। ଏବେ ଖାଇସାରିଲେ ତାକେ ଫେର୍ ଥରେ ମୁଇଁ ନେଇଯିବି ଭିତରେ ଶୋଇବା ଆରାମସେ। ଫେର୍ ସନ୍ଧ୍ୟା ବେଲେ ଉଠିଲେ ବୁଲାବୁଲି କରବା, ଯିବା ସୁସୁ ପଟି ଲାଗି, ତାପରେ ଆସବା। ଆଉ ଫେର୍ ଘରେ ମାନେ ବାହାରେ କବାଟ ଦେଇଥିଲେ ଦୁଆରେ ବୁଲାବୁଲି କରସି ଆଉ। ତ ପ୍ଲେଟ୍ ରଖିଦେଇକିନା ଆଇସି ଆଉ ତାକେ ଖୁଲବି। ଯାଉଛି ମୁଇଁ ତାକେ ଖୋଲିଦେବି, ସେ ଖାନା ଖାଇବା, ଫେର୍ ଆମର୍ ଲାଗି ବାଢ଼ବି। ଖାଇଲା ପରେ କଥାବାର୍ତ୍ତା ଆଉଥରେ। ଖାନା ପିନା ସରିଲା ପରେ ମୁଇଁ ଏଇଟା ଲାଗି ପଡ଼ଲି ମୋର୍ ଚୁଡ଼ି ରଖା ରଖି। ବକ୍ସ ଗୋଟେ ମୁଇଁ ମଗେଇଛେ ଆମାଜନ୍ରୁ, ହେଟା ଆଜି ଆସିଲା ତ ମୁଇଁ ରଖିଦେବି ଇନେ। ଚୁଡ଼ି ମାନେ ଏକ୍ସଟ୍ରା ବାହାରେ ପଡ଼ିଥିଲା। ବେଙ୍ଗଲ ବକ୍ସ ବୋଲିକିନା ମାରବେ ଆମାଜନ୍ରେ, ସର୍ଚ୍ଚ ମାରଲେ ମିଲିଯିବା। ବହୁତ ଭେରାଇଟିର, ବଡ଼ ସାଇଜ୍, ସାନ ସାଇଜ୍, ସବୁ ପ୍ରକାର ଅଛି। ଇ ଯେନ୍ ବକ୍ସ ଦେଖୁଛନ୍ ଆପଣ ରେଡ଼୍ କଲର୍ର, ଏଇଟା ମୋର୍ ମ୍ୟାରେଜ୍ ଟାଇମ୍ରେ ମୁଇଁ ଘିନିଥିଲି ବେଙ୍ଗଲ ବକ୍ସ ହିସାବରେ ଲୋକାଲ୍ ଷ୍ଟୋର୍ରୁ, ଅନଲାଇନ୍ ନେଇସେ। ଏନେ ବି ମୋର୍ ରହିଯାଏସି ଚୁଡ଼ି ଯେ, ହେଲେ ବି ତାର୍ ପରେ ମ୍ୟାରେଜ୍ ପରେ ବି ଚୁଡ଼ି ମାନେ ଘିନା ବି ହେଇଛେ, ଲୋକମାନେ ବି ଦେସନ୍ ନାଇଁ, ଶାଢ଼ୀ ସାଙ୍ଗେ ଚୁଡ଼ି ଦେସନ୍। ଯାର୍ ଘରକେ ଗଲେ ତ ଚୁଡ଼ି ମିଲ୍ସି ନା ନୂଆ ମ୍ୟାରେଜ୍ କଲାଟା ମାନକେ। ତ ଚୁଡ଼ି ମାନେ ଇଆଡ଼େ ସିଆଡ଼େ ସବୁ ରହୁଥିଲା, ତ ଆଉ ଗୋଟେ ବକ୍ସ ସେଥିର୍ଲାଗି ମୁଇଁ ମଗେଇଦେଲି, ତାକେ ସାଇଜ୍ରେ ସବୁକେ ରଖିଦେବି ବୋଲିକିନା। ମୁଇଁ ଏବେ ସବୁକେ ଆରେଞ୍ଜ କରିକିନା ସାଇଜ୍ରେ ରଖିଦେବି। ଯେନ୍ ରେଡ଼୍ ବକ୍ସ ଅଛି, ଏନେ ମୋର ଡେଲି ପିନ୍ଧା ଯେନ୍ ନର୍ମାଲ୍ ଡବା ଚୁଡ଼ି ମାନେ ଆଏସି, ହେନ୍ତା ଚୁଡ଼ି ରଖିଛେଁ। ଆଉ ଯେନ୍ ବକ୍ସ ଅଛି, ଏ ବକ୍ସରେ ମୁଇଁ କଲର୍ ୱାଇଜ୍, ପ୍ୟାଟର୍ନ ୱାଇଜ୍ ତାକେ ମୁଇଁ ଡିଭାଇଡ଼ କରିକିନା ରଖ୍ବି। ପ୍ୟାଟର୍ନ ୱାଇଜ୍ ତ ନେଇ, ସରି, କଲର୍ ୱାଇଜ୍। ଗୋଲ୍ଡେନ୍ ଅଲଗା, ତାପରେ ମଲ୍ଟି କଲର୍ ଅଲଗା, ମାନେ ଗୋଟେ ଗୋଟେ ପାଖେ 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 ରଖିଦେଲେ କାଣା, ଯେତେବେଲେ ମୋତେ ଯେନ୍ଟା ଦରକାର ମୁଇଁ ଇମିଡ଼ିଏଟ୍ କାଢ଼ିକିନା ପିନ୍ଧିକିନା ୟୁଜ୍ କରିପାରବି। ଆଉ ଭଲସେ ଇନେ ରହି ବି ଯାଉଛେ, ବହୁତ ସାରା ଚୁଡ଼ି ଜାଗା ହେଇଗଲା। ତ ଯଦି ଆପଣ ଚାହିଁବେ ବି ଏନ୍ତା ଗୋଟେ ମଗେଇକିନା ରଖିପାରିବେ। ଆଉ ଏଇ ହିସାବରେ ଚୁଡ଼ି ରଖିବେ ଯେନ୍ତାକି ଖୁଜବାର୍ ନାଇଁ ପଡ଼ବା। ଯେନ୍ କଲର୍ ଦରକାର ସେ ଜାଗାକେ ଖୁଲବେ ବେଲେ ଆପଣ ପାଇଯିବେ ସେ କଲର୍ର ସବୁ ଭେରାଇଟି। ତ ହେଥିର୍ଲାଗି ମୁଇଁ ଫ୍ରି ଥିଲି ତ ବସିକିନା ଆଜି ଏଇଟା କରିଦେସି ବୋଇଲି। ଆଉ ଚୁଡ଼ିର ସ୍ପେଶାଲ୍ ଗୋଟେ ଭିଡ଼ିଓ କରିବି, ଯେନ୍ଟାକି ମୋର ଅଲଗା ଯେନ୍ ଫ୍ୟାସନ୍ ଆଉ ଷ୍ଟାଇଲ୍ ଚ୍ୟାନେଲ୍ ଅଛି ହିନ୍ଦୀର, ସେନେ ମୁଇଁ ମୋର୍ ଚୁଡ଼ି କଲେକ୍ସନ୍ ଦେଖେଇବି ଫ୍ୟୁଚର୍ରେ। ନେକ୍ସଟ ଭିଡ଼ିଓ ଯେନ୍ଟା ମୋର୍ ଆସ୍ବା, ତାର୍ ଉପରେ ହିଁ ଆସ୍ବା। ହେନେ ମୁଇଁ ଡିଟେଲ୍ସ ବତେଇବି ଚୁଡ଼ିର, କେନ୍ ଚୁଡ଼ି ମୋର୍ ପାଖେ ଅଛି, କେନ୍ ଚୁଡ଼ିକି କେନ୍ତା ମୁଇଁ ଷ୍ଟାଇଲ୍ କରବାର୍ ଲାଗି ଚାହେଁସି, ହେନେ ମୁଇଁ ବତେଇଦେବି। ତ ଏବେ ଖାଲି ମୁଇଁ ଦେଖେଇ ଦଉଛେ, ଷ୍ଟୋରେଜ୍ ବକ୍ସ ଆସିଲା ତ, ବେଙ୍ଗଲ ଷ୍ଟୋରେଜ୍ ବକ୍ସ, ତ ମୁଇଁ ହେଟା ଆପଣମାନକେ ଇନେ ସେୟାର କଲି ଆପଣଙ୍କର ସାଙ୍ଗେ। ଯଦି ଚାହିଁବେ ଏନ୍ତା ବାକ୍ସ ଆପଣ ବି ରଖିପାରିବେ। ଭଲ୍ ରଖବାରଟା ବି ଇଜି, ଆଉ ଭଲସେ ମିଲି ବି ଯିବା, ଆଉ ଭଲସେ ରହୁଛି ବି ସେନେ, କିଛି ଆପଣକେ ଖୁଜବାର୍ ନାଇଁ ପଡ଼େ, ଆଉ ସେଫଲି ବି ରହୁଛି, ଭଙ୍ଗା ଟୁଟାର ବି ଟେନସନ୍ ନାଇଁ ନା, ଆରାମସେ ରହିଯିବା। କିଛି ଚୁଡ଼ି ମୋର୍ ମ୍ୟାରେଜ୍ ଟାଇମ୍ରଟା ସେନେ ସେଟା ମାନକେ ମୁଇଁ ରଖି ଦଉଛେ, ଯେନ୍ଟାକି ଖରାପ ହେଇଗଲା ନା, ମୁଇଁ ମୋର୍ ମ୍ୟାରେଜ୍ ଦିନ ଯେନ୍ଟା ପିନ୍ଧିଥିଲି, 10 ଦିନ ଯେନ୍ ପିନ୍ଧସନ୍ ସେ ଚୁଡ଼ି, ହେଟା ମୁଇଁ ଗୋଟେ ଜାଗାରେ ରଖିଦେଲି। ଏବେ ତ ୟୁଜ୍ ନାଇଁ ହେବାର୍ ନା। ଆଉ ଗୋଟେ ବକ୍ସ ଏଟା ଆମାଜନ୍ରୁ ବି ମଗେଇଥିଲି, ଷ୍ଟୋରେଜ୍ ବକ୍ସ ଏକା, ଜୁଏଲାରୀ ଆପଣଙ୍କର ଛୋଟ ମୋଟ କାନର ନାକର ରଖବାର୍ ଲାଗି ବହୁତ ବଢ଼ିଆ ବାକ୍ସ ହେଇଛେ। ଆପଣ ଏଇଟା ଜରୁର ମଗେଇବେ, ମୁଇଁ ସବକେ ରେକମେଣ୍ଡ କରିବି, ମଗେଇକିନା ୟୁଜ୍ କରନ୍। ଆଉ ଟ୍ରାଭେଲିଂ ଲାଗି ତ ବହୁତ ବଢ଼ିଆ ଅଛି। ଆପଣ ଟ୍ରାଭେଲିଂ ନେଇ କଲା ଟାଇମ୍ରେ ବି ବଢ଼ିଆ ସେ ୟୁଜ୍ ହେବା। ପାର୍ଟ ପାର୍ଟ ହେଇକିନା ଅଛି, ଆଉ ସେନେ ପ୍ଲାଷ୍ଟିକ୍ର ପାର୍ଟିସନ୍ ଲାଗି ବି ଦେଇଛେ। ଚାହିଁଲେ ଆପଣ ତାର ଏରିଆକେ ବଡ଼ କରିପାରିବେ, ଛୋଟ କରିପାରିବେ। ଆଉ ଯଦି ଆପଣକେ ଦରକାର, ମୋତେ କମେଣ୍ଟ କରିବେ, ମୁଁ ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି ମୋ ନେକ୍ସଟ ଭିଡ଼ିଓରେ। ଆଉ ମୁଁ ଏବେ ପ୍ରୋଭାଇଡ଼ କରିପାରିଥିତି, ବାକି ହେତିକି କମେଣ୍ଟ ବି ନାଇଁ ଆସବାର୍, କିଏ ଦେଖିବେ ନାଇଁ ଦେଖିବେ ବୋଲିକିନା ମୁଇଁ ନେଇ କରି। ଯଦି ଯାହାକେ ଦରକାର, ସେ ସର୍ଚ୍ଚ ମାରିଦେବେ ଆଇଦର ଆମାଜନରେ ଜୁଏଲାରୀ ଷ୍ଟୋରେଜ୍ ଅର୍ଗାନାଇଜର୍ ବୋଲିକିନା, ନାଇଁ ଯଦି ମୋତେ କହିବେ, ମୁଇଁ ଇଏ ଲିଙ୍କ୍ ଦେଇଦେବି। ଆଉ ଇନେ ମୁଇଁ ମୋର୍ ପାଖାପାଖି ଯେନ୍ଟା ମୋର୍ ହାତେ ବି ଥିଲା ଛୋଟ ମୋଟ ଜୁଏଲାରୀ ଭିତରେ ମୁଇଁ ଆପଣମାନକେ ଦେଖାବାର୍ ଲାଗି ରଖିଦଉଛେ।
ଆଉ ତାର ଢକ୍କନ ବନ୍ଦ କରିକିନା ଟିକେ ହଲାଝୁଲା ହେଲେ ବି କେନ୍ଟା ବାହାରବାର୍ ନେଇ, ମିସପ୍ଲେସ୍ ନାଇଁ ହେବାର୍, ଇଟା ସେନେ ସେଟା ସେନେ ହେନ୍ତା ଉଲଝିବାର୍ ବି ନେଇ। ଜୁଏଲାରୀ ମାନେ ଆମେ ଯେତ୍କି ବେଲେ ଟ୍ରାଭେଲିଂ କଲା ଟାଇମ୍ରେ ନେଇକିନା ଯାଏସୁଁ, ବହୁତ ଥର ଏନ୍ତା ହେସି କି ଇ କାନଟା ସେ କାନଟା ସାଙ୍ଗେ, ଇ ଚେନ୍ ସେଇ ଚେନ୍ ସାଙ୍ଗେ ହେନ୍ତା ଲାଗିଯାଇଥିସି, ଯେନ୍ଟାକି ଫେର୍ ଥରେ କାଢ଼ବାର୍ଟା ଆମକେ କଷ୍ଟ ହେସି। ତ ଏନ୍ତା ଗୋଟେ ଜିନିଷ୍ ଜାଗାରେ ଆପଣ ଯଦି ରଖ୍ବେ ସାଇଜ୍ ହିସାବରେ ଆଉ ଟ୍ରାଭେଲ୍ କରବେ ବୋଲେ କିଛି ବି ନେଇ ହୁଏ ଆଉ ବହୁତ ସୁନ୍ଦର କିନା ରହିଯାଉଛେ ସବୁ ଜିନିଷ୍। ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର, ତାର ବଡ଼ ସାଇଜ୍ ବି ଆସୁଛି ଆଉ ଟିକେ ସାନ ସାଇଜ୍ ବି ଆସୁଛି। କମ୍ବୋରେ ବି ମିଲୁଛି, ମାନେ କମ୍ ପ୍ରାଇସ୍ରେ ଦୁଇଟା ତିନିଟା ବକ୍ସ ବି ଆପଣମାନଙ୍କୁ ମିଳିଯିବା। ଜରୁର ଆମାଜନରେ ଗୋଟେ ଥର ଆପଣ ନିହାତି ଦେଖିବେ। ବହୁତ ସାରା ସାମାନ ଏନେ ରହିଯିବା, ବହୁତ ଜାଗା ଖାଲି ବି ଅଛି। ତ ଏଇଟା ଦେଖନ୍, ମୁଇଁ ଢକ୍କନ ଲଗେଇକିନା ମୁଇଁ ଆପଣକେ କରିକିନା ବି ଦେଖେଇବି। ତ ଏନ୍ତା ମୁଭମେଣ୍ଟ ହେଲେ ବି କିଛି ନାଇଁ ହେବାର୍, ଉଲ୍ଟେଇଲେ ବି କିଛି ନାଇଁ ହେବାର୍, ଯେନ୍ଟା ଯେନ୍ ଜାଗାନେ ରହବାର୍ କଥା ସେନେ ଏକା ଅଛି। ତ ଏଇଟା ଗୋଟେ ବେଷ୍ଟ ଜିନିଷ, ମୋତେ ବହୁତ ଭଲ ଲାଗଲା। ତ ମୁଇଁ ଚାହିଁଲି ଆପଣମାନଙ୍କର ସାଙ୍ଗେ ବି ସେୟାର କରବାର୍ ଲାଗି। ତ ଏଇ ଦୁଇଟା ଜିନିଷ ମୁଁ ଆମାଜନରୁ ଆଜି ମୁଁ ରିସିଭ୍ କରିଛେ। ଗୋଟେ ହେଲା ବେଙ୍ଗଲ ବକ୍ସ, ଗୋଟେ ହେଲା ଷ୍ଟୋରେଜ୍ ବକ୍ସ। ଯଦି ଆପଣଙ୍କ ଇଚ୍ଛା, ଆପଣ ସେ ହିସାବରେ କିଣିପାରିବେ। ଆଉ କିଛି ମୁଁ ଏକ୍ସଟ୍ରା ରଖିଦେଇଛେ, କେତେବେଳେ କାହାକେ ଦିଆଦୁଇ କରବାର୍ ଲାଗି ଏନ୍ତା ପ୍ଲାଷ୍ଟିକ୍ ବକ୍ସରେ ହିଁ ସୁବିଧା। ତ ଏଇଟା ହେଇଗଲା ଅର୍ଗାନାଇଜ୍ ମୋର ଚୁଡ଼ିର, ମୁଇଁ ଠିକ୍ସେ ସବୁ ରଖାରଖି କରିଦେଲି।
ଆଜିର ମୋର ଭିଡ଼ିଓକେ ମୁଇଁ ଇନେ ଏକା ଏଣ୍ଡ କରୁଛେଁ। ଆଉ ବେଶୀ କିଛି ସୁଟ୍ ନାଇଁ କରବାର୍, ଭିଡ଼ିଓ ଲମ୍ବା ହେଇଯିବା। ବେଶୀ ଲମ୍ବା ହେଇଗଲେ ବେଶୀ ଜଣ ବି ନାଇଁ ଦେଖନ୍। ତ ହଁ, ଭିଡ଼ିଓ ଇନେ ଏଣ୍ଡ କଲି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭ୍ୟୁଜ୍ ଆସୁଛେ, ଦେଖୁଛନ୍, ନୂଆ ଚ୍ୟାନେଲ୍ ହେଲେ ବି ଲୋକ ଦେଖୁଛନ୍, କିନ୍ତୁ ସବସ୍କ୍ରାଇବ୍ କରବା ଲାଗି ଭୁଲି ଯାଉଛନ୍। ସବସ୍କ୍ରାଇବ୍ର ବଟନ୍ ଦିଆ ହେଇଥିସି, ରେଡ୍ କଲର୍ର ବଟନ୍, ସେନେ କ୍ଲିକ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଗୋଟେ ସାଇଡ଼୍ରେ ଥିସି, ସେନେ ପ୍ରେସ୍ କରିବେ, ତ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଇମିଡ଼ିଏଟଲି ପଳେଇ ଆସବା, ଯେତ୍କି ବେଲେ ବି ମୁଇଁ ନୂଆ ଭିଡ଼ିଓ ଛାଡ଼ବି। ତ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେ। ଫିର୍ ନେକ୍ସଟ ଭିଡ଼ିଓ କାଲି ଆଉ ଥରେ ଦେଖା କର୍ମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ଏବାର ଲାଗି ଭିଡ଼ିଓକେ ଇନେ ଏଣ୍ଡ କଲି। ବାଏ।